ଗଣତନ୍ତ୍ର ଦିବସକୁ ଆଖିଆଗରେ ରଖି ପ୍ରଥମଥର ପାଇଁ ଦିଲ୍ଲୀ ଦରବାରରେ ପଦର୍ଶିତ ହେବ ପୁରା ଭାରତର ଇତିହାସର ଗାଥା। ଏହି ଐତିହାସିକ କଥାବସ୍ତୁକୁ ଦେଶ ବିଦେଶର ପର୍ଯ୍ୟଟକମାନେ କାନଭାସ୍‌ରେ ଦେଖିବାକୁ ପାଇବେ। ଦେଶର ବଛା ବଛା କଳାକାରମାନଙ୍କ ତୁଳିରେ ଅଙ୍କାଯିବାକୁ ଥିବା ଏହି ବିରାଟ କାନଭାସ୍ ଚିତ୍ର ଆଙ୍କିବା ପ୍ରସ୍ତୁତି ନେଇ ଦେଶର ସର୍ବବୃହତ ଆଦିବାସୀ ଆବାସିକ ବିଦ୍ୟାଳୟ ତଥା ଆମ ରାଜ୍ୟର କିସ୍ ପରିସରକୁ ଚୟନ କରାଯାଇଛି। ଏନେଇ ଆଜିଠାରୁ ଆରମ୍ଭ ହୋଇଛି କଳା କୁମ୍ଭ। 2.5 କିଲୋମିଟରର ଏହି କାନଭାସ୍ ଚିତ୍ରକୁ ଜାନୁଆରୀ 26ରେ ଇଣ୍ଡିଆ ଗେଟ୍ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଦର୍ଶନ କରାଯିବ।
ଓଡ଼ିଶାରେ ପ୍ରଥମ ଥର କରି ଏହି କଳାକୁମ୍ଭରେ ରାଜ୍ୟର ବଛା ବଛା କଳାକାରମାନେ ଯୋଗ ଦେଇଛନ୍ତି। ହଜାରରୁ ଅଧିକ କଳାକାର ନିଜ ରାଜ୍ୟର ଐତିହାସିକ ସ୍ତରକୁ ଏହି କାନଭାସରେ ଚିତ୍ରଣ କରିବେ। କିସ୍ ପରିସରରେ ଏହି କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ ଏହି କ୍ୟାନଭାସକୁ ରୋଲ୍ କରାଯାଇ ଦିଲ୍ଲୀ ପଠାଯିବ। ଇଣ୍ଡିଆ ଗେଟ୍ରେ ଏହା ପ୍ରଦର୍ଶନ ହେବାର ଆୟୋଜନ ରହିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ମାଗ୍ମା ଓ କିଟ୍ କିସ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆମ ରାଜ୍ୟ ପାଇଁ ଗର୍ବର ବିଷୟ।